କରୋନା ସହିତ ସମସ୍ତେ ଲଢୁଛନ୍ତି। ଚାଲିଛି ରାଜ୍ୟ ସରକାରଙ୍କ କୋଭିଡ ହେଲ୍ପଲାଇନ୍ ନମ୍ବର 104। ଏହି ହେଲ୍ପଲାଇନ୍ 24 ଘଣ୍ଟିଆ କାମ କରୁଛି। ଡାକ୍ତର ଏବଂ କଲ୍ ଆଟେଣ୍ଡାଣ୍ଟ ମାନେ ସିଫ୍ଟରେ ଡ୍ୟୁଟି କରୁଛନ୍ତି, ଜନସାଧାରଣଙ୍କୁ ସଠିକ ପରାମର୍ଶ ଦେଉଛନ୍ତି। ହେଲେ କିଛି ଲୋକ 104କୁ ଅଯଥାରେ ଫୋନ୍ କରି ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ରୋଗ ବାହାନାରେ କଲ୍ ଆଟେଣ୍ଡାଣ୍ଟକୁ ଥଟ୍ଟା ମଜା କରିବା ସହିତ ଫୋନ୍ ନମ୍ବର ମାଗୁଛନ୍ତି ଫେକ୍ କଲର।
ହଁ ମ୍ୟାଡ଼ାମ, ଜୁହାର।
ଆଜ୍ଞା।
ଏ ଯେ ଆମର ଶୁଣ, ହଁ ଟିକେ ଶୁଣ, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ।
କୁହନ୍ତୁ।
ଯୋଉ ବ୍ୟାଙ୍କ ଶୁଣନ୍ତୁ, ସୁରଟ, ମହାରାଷ୍ଟ୍ର, ଗୁଜୁରାଟ, ବମ୍ବେ, ପୁନେ, ଚେନ୍ନାଇ, ବାଙ୍ଗାଲୋର ସେପଟ ଲାଇନ୍ର ଟ୍ରେନ୍ ବୁକିଂ ହେଉଛି। ଆପଣ ଆମ କାହିଁ ଯୋଉ ତେଲେଙ୍ଗାନା ଷ୍ଟେଟ୍ ସିକନ୍ଦରାବାଦର କାହିଁକି ହଉନାହିଁ? କ'ଣ ପାଇଁ ହଉନି ମୋତେ କହିବେ ଟିକେ ସାର୍ ମ୍ୟାଡ଼ାମ?
ଆପଣ କୋଉ ଜାଗାରେ ଏବେ ଅଛନ୍ତି କୁହନ୍ତୁ?
ତୁ କାଲା ଟିକେ ବେ, ତେଲେଙ୍ଗାନା ଷ୍ଟେଟ୍ ସିକନ୍ଦରାବାଦ ତ ଶୁଭିଲା ନା ତୋତେ? ତୁ କିଏ, ତୋତେ କିଏ ରଖିଥିଲା ସେ ଅନଲାଇନ୍ର?
ମୁଁ ଚଣ୍ଡୀ କହୁଛି, ମୁଁ ଚଣ୍ଡୀ।
ହଁ।
ଆଜ୍ଞା, ଚଣ୍ଡୀ କହୁଛି, ମୋତେ ଖାସି ହେଉଛି।
କେତେ ଦିନ ହେଲାଣି?
ଚଣ୍ଡୀ କହୁଛି ଆଜ୍ଞା, ମୁଁ ମଶାଣି ଚଣ୍ଡୀ।
ସେ କେତେ ଦିନ ହେଲାଣି?
ମୋ ମଶାଣି, ଆଜ୍ଞା, ମୋ ମଶାଣି ଚଣ୍ଡୀ କହୁଛି, ଖାସି ହେଉଛି ମୋତେ।
ତ ଆପଣଙ୍କୁ କେତେ ଦିନ ହେଲାଣି କାଶ ହେଲାଣି?
ଖାସି ଆଜି ଏକା ହଉଛି, ଆଜି ଆରମ୍ଭ ହେଇଛି। ଚଣ୍ଡୀ ମୋର ନାଁ, ମୋ ନାଁ ମଶାଣି ଚଣ୍ଡୀ।
ମାନେ ମତେ ଖାସ ହଉଛି ତ, ମୁଁ ତ ବାହାର ଦେଶରୁ ଆଇଲି ତ, ଦୁବାଇରୁ।
ଆଚ୍ଛା, ଆପଣ ବର୍ତ୍ତମାନ ଦୁବାଇରୁ ଆସିଛନ୍ତି?
ହଁ।
ଆଜ୍ଞା, ଆପଣଙ୍କର କେବେ ଆସିଛନ୍ତି ସାର୍?
ହଁ, ହବାର 10-15 ଦିନ ହେଲା।
ସାର୍, କେମିତି ଆସିଲେ? ଲକଡାଉନ ଚାଲିଥିଲା, ଦୁବାଇରୁ କେମିତି ଆସିଲେ?
କଣ ସାର୍, ମାନେ ଫ୍ଲାଇଟ୍ରେ ଆସିଲି ତ।
ଫ୍ଲାଇଟ୍ରେ ଆସିଲେ ଯେ ସାର୍, ଫ୍ଲାଇଟ୍ରେ କେମିତି ଆସିଲେ? ଆପଣଙ୍କର ତ ବର୍ତ୍ତମାନ ଲକଡାଉନ ଚାଲିଛି, ମାସେ ହେଲାଣି।
ମାସେ ହେଲା ଲକଡାଉନ ଚାଲିଛି ତ, ମୁଁ ତ ପଳେଇଲିନି ଆଉ।
କେବେ ଆସିଲେ?
ଆଁ?
କେବେ ଆସିଲେ ସାର୍?
15 ତାରିଖ।
ଗଲା ମାସ 15 ତାରିଖରେ ଆସିଛନ୍ତି?
ହଁ।
ଆଚ୍ଛା, ଠିକ ଅଛି। ଥଣ୍ଡା ହଉଛି ନା? ଆପଣଙ୍କର ସମୀର ସେଠୀ?
ହଁ, ସମୀର ସେଠୀ ଆଜ୍ଞା।
ଆଜ୍ଞା, ମେଡିସିନ ନେଲେଣି ସାର୍ ନା ମେଡିସିନ ନେଇନାହାନ୍ତି?
ନା, ମତେ ମେଡିସିନ ଆଜ୍ଞା ପସନ୍ଦ ନାହିଁ।
ଆଜ୍ଞା ସାର୍, ଆପଣ ତ ବହୁତ ଥର ହେଲାଣି ଆପଣ ଫୋନ କରିଛନ୍ତି, ମେଡିସିନ କେମିତି ଏପର୍ଯ୍ୟନ୍ତ ଖାଇନାହାନ୍ତି?
ମତେ କାହିଁ ଡକ୍ଟର ଫକ୍ଟର କଲ୍ କରୁନାହାନ୍ତି।
ଆଚ୍ଛା, ଠିକ ଅଛି ସାର୍, ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ କଲ୍ ଯିବ, ଠିକ ଅଛି?
ତମର ବାଲାନ୍ସ କଟି, ମୋର ବାଲାନ୍ସ କଟି, 2 ନମ୍ବର କଟି, ବାଲାନ୍ସ ଅଧିକ ଅଧିକ।
ଆଜ୍ଞା, ତ ସାର୍ ଆପଣଙ୍କର ଖାଲି ଥଣ୍ଡା ଅଛି ନା ଆଉ କଣ ଅଛି?
ଖାସ ହଉଛି ଖାଲି, ତମକୁ ମାନେ ତମକୁ ମାନେ ଆକ୍ଚୁଆଲି ଖାସ ହଉଛି, ଥଣ୍ଡା ହଉଛି।
ଆଜ୍ଞା।
ଗୋଟେ କଥା କହିବାର ଥିଲା ବା।
ଆଜ୍ଞା, କୁହନ୍ତୁ।
ଆପଣ ପର୍ସନାଲ ନମ୍ବରଟା ଦଉନାହାନ୍ତି।
କ୍ଷମା ଚାହୁଁଛି ଆଜ୍ଞା, ଆମର ଏଇଠି ସେମିତି କିଛି ପ୍ରୋଟୋକଲ ନାହିଁ ଯେ ଆମେ ଆପଣଙ୍କୁ ପର୍ସନାଲ ନମ୍ବର କିଛି ଦବୁ, ଠିକ ଅଛି?
ତମ ଅଫିସଟା ଭୁବନେଶ୍ୱର ନା ସାର୍?
ସାର୍, ଆପଣଙ୍କୁ କଲ୍ ଯିବ ଡକ୍ଟରଙ୍କର, ଆପଣ କଥା ହେଇଯିବେ, ଠିକ ଅଛି? ଯାହା ମେଡିସିନ ଆପଣ ସେଟା ଲେଖିକି ନେଇଯିବେ, ପାଖ ଦୋକାନରୁ କିଣିକି ଖାଇଦେବେ।
ଓକେ ଓକେ ଆଜ୍ଞା, ଆଉ ଗୋଟେ କଥା ଥିଲା, ଆପଣ ପର୍ସନାଲ ନମ୍ବରଟା ଦେଲେ ଭଲ ନାହିଁ ସାର୍, ମାନେ ଫ୍ରେଣ୍ଡ ହିସାବରେ ମୁଁ ହେଲେ ପୁଲିସରେ ଅଛି ବା।
କ୍ଷମା ଚାହୁଁଛି ଆଜ୍ଞା, ଆମର ସେମିତି କୌଣସି ପ୍ରୋଟୋକଲ ନାହିଁ ଆଜ୍ଞା।
ଆଉ ଗୋଟେ ପ୍ଲିଜ କଥା ଶୁଣନ୍ତୁ, ତମ ଅଫିସଟା ଭୁବନେଶ୍ୱର, ମୁଁ ତମ ଅଫିସ ଏଣ୍ଟ୍ରି ଗଲେ ହବ ନା?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, ଯେଭଳି ଭାବରେ କରୋନା ବିରୋଧରେ ଲଢ଼େଇ ଜାରି ରହିଛି, ରାଜ୍ୟ ସରକାରଙ୍କ କୋଭିଡ ହେଲ୍ପଲାଇନ୍ ନମ୍ବର ମଧ୍ୟ କାମ କରୁଛି, ସିଫ୍ଟରେ ଲୋକମାନେ କାମ କରୁଛନ୍ତି ଏ ପ୍ରକାର ସଙ୍କଟଜନକ ସମୟରେ, କିନ୍ତୁ ଆମେ ଯେଭଳି ଭାବେ ଶୁଣୁଥିଲେ ମଧ୍ୟ ଲୋକମାନେ ଫୋନ୍ କରି 104କୁ ଥଟ୍ଟା ମଜା କରୁଛନ୍ତି, କଲ୍ ଆଟେଣ୍ଡାଣ୍ଟଙ୍କ ସହିତ ସେମାନଙ୍କୁ ହଇରାଣ ହରକତ କରୁଛନ୍ତି।
ଦେଖନ୍ତୁ ସୁନିତା, ଯେଉଁମାନେ କରୋନା ଯୋଦ୍ଧାର ମୁଖ୍ୟ ଯୋଦ୍ଧା କୁହାହେଉଛି, ଯେଉଁମାନେ ହେଲ୍ଥ କେୟାରରେ କାମ କରୁଛନ୍ତି, 104ରେ କାମ କରୁଛନ୍ତି, ସେମାନଙ୍କୁ ଫୋନ୍ କଲ୍ ଆସୁଛି। ସେମାନେ ଯେହେତୁ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି, ହୁଏତ ଯଦି କିଛି ସ୍ୱାସ୍ଥ୍ୟ ଯେଉଁମାନେ ଅଛନ୍ତି, କିଛି ସ୍ୱାସ୍ଥ୍ୟ ଅବସ୍ଥା ନେଇ ଯେଉଁମାନେ ପଚରାଉଚରା କରୁଛନ୍ତି, ସେମାନଙ୍କୁ ସେମାନେ ଉପ ପରାମର୍ଶ ଦେଉଛନ୍ତି। କିନ୍ତୁ ସେମାନଙ୍କୁ ଏଭଳି ସମୟରେ ଯେତେବେଳେ ସାରା ଓଡ଼ିଶା ଆମେ କରୋନା ମୁକାବିଲା କରୁଛେ, ଠିକ୍ ସେହି ସମୟରେ କିଛି ଲୋକ, ଭଦ୍ରମୁଖ ଲୋକ, ସେମାନେ ଫୋନ୍ କରୁଛନ୍ତି ଏବଂ ଫୋନ୍ କରିବା ପରେ ସେମାନଙ୍କ ସହିତ ଥଟ୍ଟା ମଜା କରୁଛନ୍ତି, ସେମାନଙ୍କ ସହିତ ଗୁଲିଖଟି କରୁଛନ୍ତି, ସେମାନଙ୍କୁ ହଇରାଣ କରୁଛନ୍ତି। ଯେହେତୁ ସମସ୍ତେ ଏବେ କରୋନା ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସମସ୍ତେ ଲାଗି ପଡ଼ୁଛନ୍ତି କିଭଳି ଲୋକମାନଙ୍କର ସମସ୍ୟାକୁ ଦୂର କରିବା, କିନ୍ତୁ ଠିକ୍ ସେହି ସମୟରେ ଯେଉଁମାନେ ଲୋକ ଅଛନ୍ତି ଫୋନ୍ କରି ସେମାନଙ୍କୁ ହଇରାଣ କରୁଛନ୍ତି, ଏପରିକି ସେମାନଙ୍କର ନମ୍ବର ମଧ୍ୟ ମାଗୁଛନ୍ତି, ସେମାନଙ୍କୁ ନମ୍ବର ନଦେଲେ ତାଙ୍କ ସହିତ ବାରମ୍ବାର ମାନେ ବାରମ୍ବାର ଫୋନ୍ କରୁଛନ୍ତି। ସେମାନଙ୍କର କୌଣସି ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସମସ୍ୟା ନାହିଁ, କିନ୍ତୁ କଥା ହେବାର ବାହାନା ଏବଂ।
ସେମାନଙ୍କୁ ହଇରାଣ କରିବା ବାହାନା। ତେଣୁ ଆମେ ଏବେ 104ରେ ଅଛୁ ଏବଂ ଆପଣଙ୍କୁ ମଧ୍ୟ ଆମେ ପଚାରିବା, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କର ମତ ନେବା, ସେମାନେ କ'ଣ କହୁଛନ୍ତି ଏବଂ ଯେତେବେଳେ ଫୋନ୍ କଲ୍ ଆସୁଛି ସେମାନେ ଫୋନ୍ କଲ୍କୁ କିଭଳି ବ୍ୟବହାର କରୁଛନ୍ତି। ମ୍ୟାଡ଼ାମ୍, ଯେତେବେଳେ ଫୋନ୍ କଲ୍ ଆସୁଛି କିଭଳି ଭାବରେ ଫୋନ୍ କଲ୍ ଆସୁଛି ଏବଂ ସେମାନେ ସବୁ କ'ଣ କ'ଣ କହୁଛନ୍ତି ଆପଣଙ୍କୁ?
ସାର୍, ପ୍ରଥମତଃ ଆପଣ ଏଇ 104 ହେଉଛି ଗୋଟେ ଇମର୍ଜେନ୍ସି ହେଲ୍ଥ ହେଲ୍ପଲାଇନ୍। ଏ ନମ୍ବରକୁ ସେମାନେ ଫୋନ୍ କରୁଛନ୍ତି, ବହୁତ ସ୍ଲାଙ୍ଗସ୍ ବି ୟୁଜ୍ କରୁଛନ୍ତି, ଆଉ ତା ସହିତ କିଛି କହୁନାହାନ୍ତି। ବହୁତ କଲ୍ ଆସୁଛି, ସାଇଲେଣ୍ଟ ରହୁଛନ୍ତି, ଯେଉଁଥିପାଇଁ କି ଆମର ଯେଉଁଟା ଇମ୍ପୋର୍ଟାଣ୍ଟ କଲ୍, ଯେଉଁମାନଙ୍କର ଆବଶ୍ୟକ ଅଛି, ଯେଉଁମାନେ 104କୁ କଲ୍ କଲେ କିଛି ଇନଫର୍ମେସନ୍, ଜରୁରୀ ଇନଫର୍ମେସନ୍ ପାଇପାରିବେ, ସେମିତି ଲୋକ ଇନଫର୍ମେସନ୍ ପାଇପାରୁନାହାନ୍ତି କିମ୍ବା ତାଙ୍କର ଇନଫର୍ମେସନ୍ ଆମେ ହେଡ଼୍ ଅଥରିଟିକି ପାସ୍ କରିପାରୁନୁ। ସେଥିପାଇଁ କି ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ, ଯେଉଁମାନେ 104 ନମ୍ବରକୁ କଲ୍ କରି ମିସୟୁଜ୍ କରୁଛନ୍ତି, ପ୍ଲିଜ୍ ସେମିତି କିଛି ବି କରନ୍ତୁନି। ଏଇ ଟାଇମ୍ ହେଉଛି ମଜାମସ୍ତି ଟାଇମ୍ ନୁହଁ। ପ୍ରଥମେ ସେମାନେ ଆମକୁ ସପୋର୍ଟ କରିବା ଦରକାର। ଯେଉଁ କାମ ପାଇଁ ଆମେ ଏଠି କରୁଛୁ, ଯେଉଁମାନଙ୍କ ପାଇଁ କରୁଛୁ, ସେମାନଙ୍କୁ ସପୋର୍ଟ କରିବା ଦରକାର ଆମମାନଙ୍କୁ, ଆଉ ଯାହା ମାଧ୍ୟମରେ ଆମେ ଯେଉଁ ଲୋକମାନଙ୍କର କିଛି ନିଡ଼୍ ରହୁଛି, ସେମାନଙ୍କର ଇନଫର୍ମେସନ୍ ଆମେ ଠିକ୍ସେ ଯୋଗାଇ ପାରିବୁ।
ନିଶ୍ଚିତ ଭାବରେ ସୁନିତା, ଆପଣ ଶୁଣୁଥିଲେ ଯେଉଁମାନଙ୍କର ଯେହେତୁ ମାନେ କାମରେ ଲାଗି ପଡ଼ୁଛନ୍ତି ଏବଂ ସମସ୍ତେ ଯେଉଁମାନେ ସ୍ୱାସ୍ଥ୍ୟ ଅବସ୍ଥାରେ ମାନେ ଗୁରୁତ୍ୱ ଭୂମିକା ଗ୍ରହଣ କରୁଛନ୍ତି, କିନ୍ତୁ ଏମାନଙ୍କୁ ଫୋନ୍ କରି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଯେଉଁ କଲ୍ ଆସୁଛି କିଭଳି ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି ଯେଉଁମାନେ ଥଟ୍ଟା ମଜା କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ସେମାନଙ୍କୁ ତ ବେଳେବେଳେ ବହୁତ ଖରାପ ଭାଷା ୟୁଜ୍ କରୁଛନ୍ତି, ଯେଉଁଗୁଡ଼ାକି ଆମେ ଆପଣଙ୍କୁ କହି ବି ପାରିବୁନୁ। କିନ୍ତୁ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ କି ଏ ଲାଇନ୍ ଏକ ଇମର୍ଜେନ୍ସି ଲାଇନ୍। ଆପଣ ଫୋନ୍ କରିବା ଦ୍ୱାରା ଯେଉଁମାନଙ୍କର କଲ୍ ନିହାତି ଦରକାର, ଯେଉଁମାନଙ୍କୁ ହେଲ୍ପ ଦରକାର, ସେମାନେ କଲ୍ ପାଇପାରୁନାହାନ୍ତି। ସେମାନଙ୍କର କଲ୍ ଡ୍ରପ୍ ହେବା ଦ୍ୱାରା କାହାର ଜୀବନ ପ୍ରତି ମଧ୍ୟ ବିପଦ ମଧ୍ୟ ଥାଇପାରେ। ସେ ଆପଣ ଆମକୁ ଯଦି ସେଇ କଲ୍ ଆସୁଛି, ଦେଖନ୍ତୁ, ସେଇ କଲ୍ ନେବା ପରେ ଆମେ ଟିକେ ବି ଇରିଟେଟ୍ ହେଇଯିବ। ଯେହେତୁ ଗୋଟେ ଖରାପ ଜିନିଷ ଆପଣଙ୍କୁ କେହି କହିଲେ ଆପଣଙ୍କର ବି ମୁଣ୍ଡଟା ଟିକେ ଖରାପ ଲାଗିବ କି ନାଇଁ, ଭଲ ଲାଗିବନି ମନ। ନେକ୍ସଟ କଲ୍ ଯଦି ଯିଏ ଇମର୍ଜେନ୍ସି ପାଇଁ କଲ୍ କରିଥିବେ, ତା ପ୍ରତି ବି ଆମ ମାନେ ଠିକ୍ ସେ ଯେମିତି ବିହେଭଟା ରହିବା ଦରକାର, ଆମକୁ ବି ଟିକେ ଇରିଟେସନ୍ ଲାଗୁଛି। ନେକ୍ସଟ କଲ୍ ପାଇଁ ଆମ ମନୋବଳ ଭାଙ୍ଗି ଯାଉଛି। ତ ଆପଣମାନଙ୍କୁ କହିବାକୁ କି ଆପଣ ଏଇ ନମ୍ବରରେ କଲ୍ କରି ବ୍ୟସ୍ତ ରଖନ୍ତୁନି, ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ। ଆମେମାନେ ଦେଖନ୍ତୁ, ଆପଣମାନେ ଏଇ ଟାଇମ୍ରେ ସମସ୍ତେ କହୁଛନ୍ତି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣମାନଙ୍କ ପାଇଁ ଆମେ ଏଇଠି ବସିଛୁ, କାମ କରୁଛୁ। ଆପଣମାନଙ୍କର କିଛି ଅସୁବିଧା ଅଛି ତ ଆପଣ ଫୋନ୍ କରନ୍ତୁ ଆଉ ସାହାଯ୍ୟ ନିଅନ୍ତୁ ଆଜ୍ଞା।
ନିଶ୍ଚିତ ଭାବରେ ସୁନିତା, ଯେଉଁମାନେ କରୋନା ମୁକାବିଲା ଯୁଦ୍ଧର ଯେଉଁମାନେ ଯୋଦ୍ଧା, ସେମାନଙ୍କୁ ଯଦି ଏଇ ସମୟରେ ସେମାନେ କଲ୍ କରିବେ କିମ୍ବା କଲ୍ କରି ହଇରାଣ କରିବେ, ଥଟ୍ଟା ମଜା କରିବେ, ତ ନିଶ୍ଚିତ ଭାବରେ ସେମାନଙ୍କ ଯେହେତୁ ସେମାନେ ତାଙ୍କ କାମରେ ନିହାତି ଭାବରେ ପ୍ରତିବନ୍ଧକ ସାଜିବ। ମ୍ୟାଡ଼ାମ୍, ଆପଣ ଯଦି କଲ୍ ଆସୁଛି କିଭଳି ଆପଣ ହ୍ୟାଣ୍ଡେଲ୍, ଯେଉଁମାନେ ଖରାପ ଭାଷାରେ ଗାଳିଗୁଲଜ କରନ୍ତି ସେମାନେ କେମିତି ବୁଝୁଛନ୍ତି?
ଆଜ୍ଞା, ଫାଷ୍ଟ ଖରାପ ଯେତେବେଳେ ସେମାନେ କହୁଛନ୍ତି ଆମେ ତାଙ୍କୁ,
ଆଗରୁ ଭିଜୁଆଲ ପାଇଛ ତ? ଆଗରୁ ଭିଜୁଆଲ ପାଇଛ ତ?
କାହିଁକିନା ଆପଣଙ୍କ ସକାଶେ ହିଁ କେତେକ ଲୋକ ଯାହାକି ତାଙ୍କର କିଛି ସେମାନେ ହେଲ୍ପ ପାଇଁ ଚାହୁଁଛନ୍ତି, ସେମାନେ ସେ ହେଲ୍ପରୁ ବଞ୍ଚିତ ହେଉଛନ୍ତି, ଯାହାକି ସେମାନେ ତାଙ୍କ ସେବା ପାଇପାରୁନାହାନ୍ତି। ତେଣୁ ଆପଣମାନେ ଅଯଥା କଥା କହିକି ଲାଇନ୍କି ବ୍ୟସ୍ତ ରଖନ୍ତୁନି। ଏବଂ ଆମେ ବେସିକାଲି ଏବେ ଛୋଟ ପିଲାଙ୍କର ବହୁତ ହି କଲ୍ ଆସୁଛି, ଯାହାକି ଯେମିତିକି ଆମର ଆଫ୍ଟରନୁନ୍ ଟାଇମ୍ରେ ତ ବହୁତ ସାରା କଲ୍ ଆସୁଛି କି ଯେମିତିକି ମ୍ୟାଡ଼ାମ୍ ମୋତେ କରୋନା ହେଇଯାଇଛି, ଆପଣ ଆସିକି ନେଇଯାଆନ୍ତୁ, ଆମ ଘରେ ଜଣେ କରୋନା ଅଛି, ମୁଁ କରୋନାକୁ ଦେଖିବି, ବହୁତ ସାରା ଇସ୍ୟୁ ଆସୁଛି।
Ready, 1 2 3 1 2 3। ସିଆଡ଼େ ଗଲେ ଭାଇ ଫ୍ରିଜ୍ ହେଇଯାଉଛି।
ଆପଣଙ୍କ ପିଲା ଦେଖନ୍ତୁ କି ଫୋନ୍ରେ ମିସ୍ ୟୁଟିଲାଇଜ୍ ଗୋଟେ ଏମର୍ଜେନ୍ସି ଲାଇନ୍।
ମୁଁ ସେ ଭିତରକୁ ଯିବି ସେ
ତ ଦୟାକରି ଆପଣଙ୍କ ତରଫରୁ ଆମେମାନେ ଚାହୁଁଛୁ ଯେ ଆମ ଭାରତବାସୀ, ଆମ ଓଡ଼ିଶାର କେମିତି କରୋନାଟା ଦୂରୀଭୂତ ହେଉ। ତ ସେଥିପାଇଁ ଆଜ୍ଞା ଆମେ ବି ଚାହୁଁଛୁ ହେଲ୍ପ କରିବା ପାଇଁ, ସପୋର୍ଟ କରନ୍ତୁ। ଏ ନମ୍ବରଟା ହେଉଛି ଜରୁରୀକାଳୀନ ସେବା, ଏଟାକୁ ମିସ୍ ୟୁଟିଲାଇଜ୍ କରନ୍ତୁନି, କାରଣ ଆପଣମାନଙ୍କ ଯୋଗୁଁ ବହୁତ ମୂଲ୍ୟବାନ ଲୋକ ତାର ସେବାରୁ ବଞ୍ଚିତ ହେଉଛନ୍ତି।
ଶୁଣିତ, ଆପଣ ଶୁଣୁଥିଲେ, କେବଳ ବଡ଼ ବଡ଼ ଲୋକ ନୁହନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଏ ନମ୍ବରକୁ ଫୋନ୍ କରୁଛନ୍ତି ଏବଂ ନମ୍ବରକୁ ବିଜି ରଖୁଛନ୍ତି, ନମ୍ବରକୁ ଏଣୁ ତେଣୁ କଥାବାର୍ତ୍ତା କରୁଛନ୍ତି, ଗୁଲି ଖଟି କରୁଛନ୍ତି। ତେବେ ଆଲୋଚନା କରିବା ଆଜ୍ଞା, ପର ଡେ କେତେ କଲ୍ ଆସୁଛି ଏମିତି ଆମ 104କୁ?
ଦେଖନ୍ତୁ, 104 2014ରୁ ଯେବେ ଷ୍ଟାର୍ଟ ହେଲା, ଆମେ ଗୋଟେ ଦିନରେ ପାଖାପାଖି 400 କଲ୍ ପାଉଥିଲୁ। ଏବେ ମାର୍ଚ୍ଚ ମାସରୁ, ମାର୍ଚ୍ଚ 5 ତାରିଖରୁ ଯେବେଠୁ ଓଡ଼ିଶାରେ ଏଇଟା କରୋନା ହେଲ୍ପଲାଇନ୍, କୋଭିଡ ହେଲ୍ପଲାଇନ୍ ବୋଲି ଡିକ୍ଲେୟାର ହେଲା, ତାପରଠୁ ଆମେ ଗୋଟେ ଗୋଟେ ଦିନ 17,000 ପର୍ଯ୍ୟନ୍ତ କଲ୍ ପାଇଛୁ। କିନ୍ତୁ ଅନ୍ ଆନ୍ ଆଭରେଜ 9-10 ହଜାର କଲ୍ ତ ସବୁଦିନ ମିନିମମ୍ ଆସେ। ତ ସବୁ ଭିତରେ ଆମେ ଏକ୍ସପେକ୍ଟ କରୁ, ଯେହେତୁ ଏଇଟା ଗୋଟେ ପାଣ୍ଡେମିକ୍ ଆଉ ଲୋକମାନେ ବହୁତ ଟେନସନରେ ରହିକି ମାନେ ସଲ୍ୟୁସନ୍ ପାଇଁ ଫୋନ୍ କରୁଛନ୍ତି, ତ ଏଠି ଗୋଟେ ଥଟ୍ଟା ମଜା କଲ୍ ଏକ୍ସପେକ୍ଟ କରିବାଟା ଗୋଟେ ଭାରି ଖରାପ ଜିନିଷ।
ଆଜ୍ଞା, ପୂର୍ବରୁ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିଲା, ଆପଣମାନେ ଥାନାରେ ଅଭିଯୋଗ କରିଥିଲେ?
ଆମେ ଅଭିଯୋଗ କରିଛୁ ଏବଂ ସେଥିରେ ଆକ୍ଟିଭ ଇନଭେଷ୍ଟିଗେସନ ଚାଲିଛି ଏବଂ କେତେ ସମସ୍ତେ ଆଇଡେଣ୍ଟିଫାଇ ହେଇଗଲେଣି। କିଛି ଆକ୍ସନ ବି ମଧ୍ୟ ହେଇଯାଇଥିବ ତା ଭିତରେ, ଆମେ ଟ୍ରାକ୍ କରୁନୁ। କିନ୍ତୁ ତା ଦ୍ୱାରା ବି ତଥାପି ଲୋକଙ୍କର ମନୋବୃତ୍ତି ବଦଳିନି। ତଥାପି କିଛି ମାନେ ମେଣ୍ଟାଲି ସିକ୍ ଲୋକ ଅଛନ୍ତି, ଯେଉଁମାନେ ଅଯଥାରେ କଲ୍ କରିକି ବର୍ତ୍ତମାନ ବର୍ତ୍ତମାନ ବି ହଇରାଣ କରୁଛନ୍ତି ଆମ ଏଜେଣ୍ଟ।
ଭାବୁଛନ୍ତି ଯଦି ପୋଲିସ ଆକ୍ସନ ନେବ, ହୁଏତ ଲୋକମାନେ ଡରିଯିବେ, ଏମିତି ଫୋନ କଲ୍ କରିବେ ନାହିଁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ପୋଲିସ ଖାଲି ଆକ୍ସନ ନେବ ନୁହେଁ, ପୋଲିସ ଆକ୍ସନ ନଉ ଏବଂ ଆପଣଙ୍କ ମାଧ୍ୟମରେ ତାଙ୍କର ମୁହଁ ମୁଖା ଖୋଲିଯାଉ ପବ୍ଲିକରେ। ତାଙ୍କ ସାହି ପଡ଼ିଶା ଲୋକ, ତାଙ୍କ ବନ୍ଧୁବାନ୍ଧବ ସମ୍ପର୍କୀୟମାନେ ଦେଖନ୍ତୁ ଯେ ସେମାନେ କୋଉ ପ୍ରକୃତିର ଲୋକ, ଯେଉଁମାନେ ଏମିତି ଏକ ମାନେ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିକି ମିସବିହେଭ୍ କରୁଛନ୍ତି।
ସୁନିତା, ଆପଣ ଶୁଣୁଥିଲେ, ଯେହେତୁ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଥିଲା, ଶହୀଦନଗର ଥାନାରେ ମଧ୍ୟ 104 ହେଲ୍ଥ କେୟାର ପକ୍ଷରୁ ମଧ୍ୟ ଅଭିଯୋଗ ହୋଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସଙ୍କର ଯାହା ସୂଚନା ମିଳିଛି, ସେମାନଙ୍କୁ ଚିହ୍ନଟ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯେହେତୁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ପଦାକୁ ଆସୁଛି, ଯେଉଁମାନେ କରୋନା ଯୁଦ୍ଧର ଅନ୍ୟତମ ଯୋଦ୍ଧା କୁହାଯାଉଛି, ଯେଉଁମାନେ ଦିନରାତି ଏକ କରିକି ଆମମାନଙ୍କ ସେବା ଲାଗିଛନ୍ତି, ଯଦି ସେମାନଙ୍କୁ ହଇରାଣ କରାଯିବ, ସେମାନଙ୍କ କାମକୁ ଯଦି ବିଭ୍ରାନ୍ତ କରାଯିବ, ତେବେ ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ରହୁଛି, ସମସ୍ୟା ରହୁଛି, ସେମାନେ ଯେତେବେଳେ ଫୋନ୍ କରୁଛନ୍ତି ତ ଏମାନେ ଠିକ୍ ସମୟରେ ଠିକ୍ ସହଯୋଗ ମଧ୍ୟ କରିପାରିବେ ନାହିଁ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯଦି ପୋଲିସ ଠିକ୍ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ୟା ପୋଲିସ ଠିକ୍ ଭାବରେ ଆକ୍ସନ ନେବ, ହୁଏତ ଯେଉଁମାନେ
ତ ଯେମିତି ଆପଣ ଦୀପକ କହିଲେ କି ଗୋଟେ ଏମର୍ଜେନ୍ସି ନମ୍ବରକୁ ଫୋନ କରି ଏ ପ୍ରକାର ବ୍ୟବହାର କରିବା, ଯେତେବେଳେ କି ଯୋଉ ଲୋକଙ୍କ ଦରକାର ଅଛି ସେମାନେ ସେବାରୁ ବଞ୍ଚିତ ହେବେ ସେ ସମୟରେ, ତେଣୁ ଏ ପ୍ରକାର ଥଟ୍ଟା ମଜା କରିବା, ହଇରାଣ କରିବା, ଫେକ୍ କଲର ଯେଉଁମାନେ ଅଛନ୍ତି ସେମାନଙ୍କୁ ଟ୍ରାକ୍ କରାଯିବା ଦରକାର ଏବଂ ସାଧାରଣ ପ୍ରକାର ପ୍ରଶ୍ନ ମଧ୍ୟ ଉଠୁଛି କି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ମଧ୍ୟ ନିହାତି ଜରୁରୀ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଏଭଳି ଏକ ଫୋନ୍ କଲ୍ ଆସିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ 30ରୁ ଅଧିକ ଜଣଙ୍କ ନାମରେ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସ ପାଖରୁ ଯାହା ସୂଚନା ମିଳିଛି ଯେ ସମସ୍ତଙ୍କୁ ଚିହ୍ନଟ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ କିମ୍ବା କିଛି ଆକ୍ସନ ନିଆଯାଇ ନାହିଁ। ତେଣୁ ଯେହେତୁ ଏଭଳି ଘଟଣା ବାରମ୍ବାର ଘଟୁଛି, ଯଦି ପୋଲିସ ଆକ୍ସନ ନେବ, ଯେହେତୁ ଥାନାରେ ଅଭିଯୋଗ ହେଉଛି, ସମ୍ପୃକ୍ତ ନମ୍ବର ମଧ୍ୟ ରହୁଛି, ତେଣୁ ପୋଲିସ ଯଦି ଆକ୍ସନ ନିଅନ୍ତା ହୁଏତ ଏଭଳି ଫୋନ୍ କଲ୍ ଆସନ୍ତା ନାହିଁ। କାହିଁକିନା ଯେଉଁ ଲୋକମାନେ ଯେଉଁଭଳି ହଇରାଣ କରୁଛନ୍ତି, କାହିଁକିନା ଏମାନେ ଏମର୍ଜେନ୍ସି ଡ୍ୟୁଟିରେ ଲାଗିଛନ୍ତି, ଏ ଯେଉଁ ନମ୍ବର ଯଦି ବିଜି ରହିଲା ତେବେ ଆଉ କେହି ମଧ୍ୟ ଯଦି ଯେତେବେଳେ ଏମର୍ଜେନ୍ସି ପାଇଁ କଲ୍ କରୁଥିବ ହୁଏତ ଠିକ୍ ଭାବରେ ସହଯୋଗ ପାଇପାରୁନଥିବ। ତେଣୁ ପୋଲିସର ଭୂମିକା ରହୁଛି ଯେ ପୋଲିସ ଯଦି ଠିକ୍ ସମୟରେ ଏମାନଙ୍କୁ କିମ୍ବା ଯେଉଁ ଆକ୍ସନ ନେଇପାରିବ, ହୁଏତ ଏଭଳି ଫୋନ୍ କଲ୍ କିମ୍ବା ଫେକ୍ କଲ୍ ଠାରୁ ଏମାନେ ଦୂରେଇ ରହିବେ ଏବଂ ସାଧାରଣ ଲୋକ ଯେଉଁମାନେ ଆବଶ୍ୟକ ରହିଛି, ଯେଉଁମାନେ 104ରୁ ସାହାଯ୍ୟ ପାଇପାରିବେ, ସେମାନେ ଠିକ୍ ଭାବରେ ସାହାଯ୍ୟ ନେଇପାରିବେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ। ଦୀପକ ସାମଲ ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ ଯେଭଳି ଭାବେ ଫେକ୍ କଲ୍ ସବୁ ଆସୁଛି 104 ନମ୍ବରକୁ, ଏମର୍ଜେନ୍ସି ନମ୍ବର ଯେଉଁଟାକି ରାଜ୍ୟ ସରକାରଙ୍କ କୋଭିଡ ହେଲ୍ପଲାଇନ୍ ନମ୍ବର ରହିଛି 104। ଏହି ହେଲ୍ପଲାଇନ୍ 24 ଘଣ୍ଟିଆ କାମ କରୁଛି। ସେଠାରେ କଲ୍ ଆଟେଣ୍ଡାଣ୍ଟ ମାନେ କାମ କରୁଛନ୍ତି। ଏ ପ୍ରକାର ଅସୁବିଧାଜନକ ସମୟରେ ମଧ୍ୟ ଦିନରାତି ସେମାନେ କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ ଫୋନ୍ କରି ଅଯଥାରେ ହଇରାଣ ହରକତ କରାଯାଉଛି, ଥଟ୍ଟା ମଜା ସେମାନଙ୍କ ସହିତ କରାଯାଉଛି ଏବଂ କଲ୍ ଆଟେଣ୍ଡାଣ୍ଟଙ୍କ ପର୍ସନାଲ ନମ୍ବର ମଧ୍ୟ ମାଗୁଛନ୍ତି ଫେକ୍ କଲର।